ରାସନ ସାମଗ୍ରୀ ହରିଲୁଟ୍ କରୁଛନ୍ତି ଡିଲର। ମାସକର ରାସନ ଦେଇ ଦସ୍ତଖତ ନେଉଛନ୍ତି 2 ମାସର। ପଚାରିଲେ ଉତ୍ତର ମିଳୁଛି, ଇଚ୍ଛା ହେଲେ ନିଅ, ନହେଲେ ନାହିଁ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ରେସିଙ୍ଗାର ଗ୍ରାମବାସୀ।
ଏ ଗାଁରେ ଏକାଦଶୀ ସବୁ ଯେଉଁ ଡିଲର ଅଛନ୍ତି, ସେ ବାରମ୍ବାର ଭୁଲ କରି ଚାଲିଛନ୍ତି। ଭୁଲ କରିଛନ୍ତି, କାହାକୁ ଗୋଟେ ମାସ ଦେଉଛନ୍ତି, କାହାକୁ ଦେଉନାହାନ୍ତି। ମାନେ ମାସକୁ ଯେଉଁଟାକି ଆମର CSO ଆମକୁ ଚିଠି କରିଥିଲେ ଯେ ମାସକେ ଜିନିଷ ଆଣିବାଠୁ ଶେଷ ପର୍ଯ୍ୟନ୍ତ ସେ ଖୋଲିକି ରଖିବେ। ସକାଳ 8ରୁ ଦିନ 12, 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିକି ରଖିବା କଥା। ସେ ମାସକୁ କ'ଣ କରୁଛନ୍ତି ନା 3 ଦିନ ଖୋଲି ଦେଇକି ବନ୍ଦ କରିଦେଉଛନ୍ତି। ଯାହା ଇଚ୍ଛା ସେ ତାହା କରୁଛନ୍ତି। ଏବେ ଅଭିଯୋଗ କରୁଥିଲୁ, ବିଡ଼ିଓ କରୁଥିଲୁ, CSO କରୁଥିଲୁ ଆଉ ସପ୍ଲାଇ ଇନ୍ସପେକ୍ଟରଙ୍କୁ କରୁଥିଲୁ। ୟା ଭିତରେ ସେ କୌଣସି କଥା ବୁଝୁନାହାନ୍ତି।
ତିତଲି ପାଇଁ 2 ମାସର ରାସନ ସାମଗ୍ରୀ ବାଣ୍ଟିବାକୁ ଡିଲରମାନଙ୍କୁ ସରକାରୀ ନିର୍ଦ୍ଦେଶ ଥିବାବେଳେ ଏହି ଡିଲର କିନ୍ତୁ ତାହା ମାନିବେ କ'ଣ, ଓଲଟି ମାସକର ରାସନ ଦେଇ 2 ମାସର ଦସ୍ତଖତ ନେଇଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଠି ତ ଆମର ଯେଉଁ ଡିଲର ଅଛି, ସେ ତାର ଦାଦାଗିରି ଚଲେଇଛି। ଲୋକ କେଉଁ ମୁହୂର୍ତ୍ତରେ ଯାଇକି ଆଣିବେ ଠିକ୍ ଠିକଣା ନାହିଁ। ଆମେ RTIରେ ମାଗିଥିଲୁ ଯେ ସେ ଯେଉଁ ସମୟ ସୀମା ଦେଇଥିଲା 8ଟାରୁ 12ଟା, ତାପରେ ଦିନ 3ଟାରୁ 5ଟା ଭିତରେ ଖୋଲିକି ଦେବା କଥା। କିନ୍ତୁ ଏ ମାସକେ 3 ଦିନ ଗୋଟେ ଦେଉଛି। ଅନ୍ୟ ସମୟରେ କିଏ ଗଲେ କହୁଛି ଟିପ ନେଉନି, ନେଟ୍ ନାହିଁ, ତମେ ନେଲେ ନିଅ ନହେଲେ ନାହିଁ, ଏମିତି କହୁଛି।
ଆଗରୁ ଆମେ ଯେତେବେଳେ RTI ମାଗିଲୁ, ସେ ଆମକୁ ତଥ୍ୟ ଦେଇଥିଲେ 600 ଗ୍ରାମ ହେଉଛି ତେଲ, କିନ୍ତୁ ଏ 500 ଗ୍ରାମ ଦେଇ 100 ଗ୍ରାମ ଲେଖେ ତେଲ ହଡ଼ପ କରୁଥିଲେ। ଏ ତେଲ ଉପରେ ଆମେ ବିଡ଼ିଓଙ୍କୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ସପ୍ଲାଇଙ୍କୁ ଜଣେଇଲୁ, ଯୋଗାଣ ଅଧିକାରୀଙ୍କୁ ଜଣେଇଲୁ, କେହି ଆମ କଥା ବୁଝିଲେନି। ତାପରେ ଆମେ ହାଇକୋର୍ଟରେ ବି କେସ୍ କଲୁ। 3 ମାସ ଭିତରେ କଲେକ୍ଟର ଏ କଥା ବୁଝିବା କଥା। ଆମେ କେସ୍ରେ ବି ହାଜର ହେଲୁ, କଲେକ୍ଟର ବି ଆମ କଥା କିଛି ବୁଝିଲେନି। ଏବେ ବି ସେଇଭଳି ପୁନରାବୃତ୍ତି ହେଇଛି। ମୁଣ୍ଡ ପିଛା ଏ କାର୍ଡ଼ ପିଛା ହେଉଛି 2 କିଲୋ 400 ଗ୍ରାମ ତେଲ। 2 ମାସର 4 କିଲୋ 800 ଗ୍ରାମ ତେଲ ଆସିଛି, 2 କିଲୋ ଦିଆଯାଉଛି, ଆଉ ସମସ୍ତ ତେଲ ହଡ଼ପ ହେଉଛି।
ଖାଲି ସେତିକିରେ ସରିନି ଡିଲରଙ୍କ ମନମାନି ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ। ବାବୁ ରାସନ ସାମଗ୍ରୀର ରେଟ୍ ଚାର୍ଟ ଲେଖୁନଥିବା ବେଳେ ମନଇଚ୍ଛା ଖୋଲୁଛନ୍ତି ଦୋକାନ। ଏନେଇ ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିବା ବେଳେ ଖୁବଶୀଘ୍ର ଏହାର ତଦନ୍ତ ହେବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ। ତେବେ ବିଭାଗର ଖୁବଶୀଘ୍ର କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, ATR news.